ନମସ୍କାର, MN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜିଆଇଏ ମାନ୍ୟତା ସମେତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଦରମା ଦାବିରେ ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ଦୀର୍ଘ ବର୍ଷ ଧରି ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ କରିଆସୁଛନ୍ତି। ହେଲେ ସରକାର ଦାବି ପୂରଣ କରୁନଥିବାରୁ ବାରମ୍ବାର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି। ତେବେ ଆସନ୍ତୁ ଦେଖିବା କାହିଁକି କଲେଜରେ ଷ୍ଟ୍ରାଇକ୍ ହେଉଛି ଏବଂ ସେମାନେ କ'ଣ କହୁଛନ୍ତି। ଯିଏ ପ୍ରଥମେ ଆସିଛନ୍ତି, ଲାଇକ୍ କରି ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ବାଲେଶ୍ୱରରୁ ଜ୍ୟୋତି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, MN news.
ଶିକ୍ଷକ ଏକତା ବଜାୟ ରହୁ, ଶିକ୍ଷାନୀତି ତୁମ ଚୁଲିକି ଯାଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତୁମେ ଗାଢ଼ ନିଦ୍ରାରେ। ରାଜ୍ୟ ସରକାର ସଜାଗ ହୁଅ, ଗଣତନ୍ତ୍ରକୁ ସମ୍ମାନ ଦିଅ। ଅନୁଦାନ ନୁହେଁ, ଅଧିକାର ଦିଅ। କେବେ ସୁଦ୍ଧା ଦେବ ଜିଆଇଏ କୁହ। 2008ରୁ 2018 ଜିଆଇଏ ଆଣ। ଶିକ୍ଷକ ଏକତା ବଜାୟ ରହୁ, ଶିକ୍ଷାନୀତି ତୁମ ଚୁଲିକି ଯାଉ। ଶିକ୍ଷକ ଏକତା ବଜାୟ ରହୁ, ଶିକ୍ଷାନୀତି ତୁମ ଚୁଲିକି ଯାଉ।
ମୋ ନାଁ ଶ୍ରୀ ପ୍ରଶାନ୍ତ କୁମାର ଗିରି, ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରିଅଛି।
ଧାରଣା କାହିଁକି ଦେଇଛନ୍ତି ଆଜି?
ଧାରଣା ଆଜ୍ଞା ଆମେ ଦେଇଛୁ, ସରକାର ବାର ବାର ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। 2008 ପାଖରୁ 18 ପର୍ଯ୍ୟନ୍ତ ଜିଓ ବାହାର କରିବା କଥା ଆଜିକାଲି କହିକି ମିଛ ଛଳନା କରି ଚାଲୁଛନ୍ତି। ତେଣୁ ସେଇଥିପାଇଁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଚାଲୁଛୁ।
କ'ଣ ଦାବିଟା କ'ଣ ରହିଛି?
ଦାବି ଆମର ଚାହୁଁଛୁ ସମାନ କାମକୁ ସମାନ ଦରମା ଏବଂ 2008 ପାଖରୁ 2018 ପର୍ଯ୍ୟନ୍ତ ଜିଆଇ ବାହାର କରନ୍ତୁ। ଏଇଟା ହେଉଛି ଆମର ଦାବି।
ମୋ ନାଁ ଗୋପୀନାଥ ପଣ୍ଡା।
ଆଉ ଯେଉଁ ଧାରଣା ଦେଇଛନ୍ତି?
ଜାମଶୁଳି ମହାବିଦ୍ୟାଳୟର ମୁଁ ଡିଲିଂ ଆସିଷ୍ଟାଣ୍ଟ ଭାବେ କାମ କରି ଆସୁଛି।
କୁହନ୍ତୁ, ଦାବି କ'ଣ ରହିଛି, କାହିଁକି ଧାରଣାରେ ବସିଛନ୍ତି?
ଆମର ଦାବି, 2008ରୁ 2018 ପର୍ଯ୍ୟନ୍ତ ଆମକୁ ସରକାର ଜିଆଇଏ ଦିଅନ୍ତୁ। 1994 ମସିହା ପର ଜିଓ ପରଠାରୁ ସରକାର କୌଣସି ଅନୁଦାନ ନୀତି ଅବଲମ୍ବନ କରିନାହାନ୍ତି। ଏପର୍ଯ୍ୟନ୍ତ ଆମେ ସ୍ୱଳ୍ପ ଦରମାରେ କାମ କରି ଆସୁଛୁ, ଯାହାକି ଆମର ପରିବାର ପ୍ରତିପୋଷଣ କରିବା ଆମ ପକ୍ଷେ ସମ୍ଭବ ହେଉନାହିଁ। ସରକାରଙ୍କ ପାଖରେ ଆମର ଏତିକି ଦାବି ଯେ ସରକାର ଆମର ଦାବିକୁ ପୂରଣ ମାନି ନିଅନ୍ତୁ। 2008 ପରଠାରୁ ଜିଆଇଏ ଆମକୁ ଅନୁଦାନ ଦିଆଯାଉ।
ମୋ ନାମ ଅନନ୍ତ କୁମାର ସେନାପତି। ମୁଁ ଏଇ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ଭାବେ 2008 ମସିହାରୁ ଅଦ୍ୟାବଧି କାମ କରି ଆସୁଛି।
କ'ଣ ଧାରଣା କାହିଁକି?
ଧାରଣା, ସରକାର ଆମକୁ ଆମର କୌଣସି କଥା ଶୁଣୁନାହାନ୍ତି। 2008ରୁ 2018 ଜିଆଇ ସରକାର ଦିଅନ୍ତୁ, ଏଇଟା ଆମର ଅଭିଯୋଗ।
ମୋ ନାଁ ରାଜକିଶୋର ଦାସ, +3 third year education department ପିଲା ମୁଁ।
ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଧାରଣାରେ ବସିଛନ୍ତି, କ'ଣ ଅସୁବିଧା ସବୁ?
ବର୍ତ୍ତମାନ କହିବାକୁ ଗଲେ ଆମ ମହାବିଦ୍ୟାଳୟର ସମସ୍ତ ପିଲା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲାଇବ୍ରେରୀରୁ ବହି ଉଠି ପାରୁନାହାନ୍ତି। ସାର୍ଟିଫିକେଟ୍ କାଟିବା ପାଇଁ ଗଲାକୁ ସାର୍ଟିଫିକେଟ୍ ମିଳୁନାହିଁ। ମାର୍କସିଟ୍ ଯେମାନଙ୍କର ବ୍ୟାକ୍ ଲାଗିଛି, ମାର୍କସିଟ୍ ଆଣିବା ପାଇଁ ଗଲାକୁ ଅଫିସ୍ ବନ୍ଦ ରହୁଛି। ଯାହାଫଳରେ ସବୁ ଏକା ମୁଁ ନୁହେଁ କି ଆମ ପିଲାମାନେ ନୁହେଁ, ସବୁ ଡିପାର୍ଟମେଣ୍ଟର ପିଲାମାନେ ଏହାର ସମ୍ମୁଖୀନ ହେଉଛନ୍ତି।
ପାଠପଢ଼ା କେତେ ବ୍ୟାଘାତ ସୃଷ୍ଟି ହେଉଛି?
ପାଠପଢ଼ା କହିବାକୁ ଗଲେ ତ ପ୍ରାୟତଃ ଅଧିକାଂଶ ଡିପାର୍ଟମେଣ୍ଟର କ୍ଲାସ୍ ହେଉନାହିଁ। କିଛିଟା ଟାଇମ୍ର, କେ ଟାଇମ୍ର ତ କ୍ଲାସ୍ ହେଉଛି ତ କେ ଟାଇମ୍ର କ୍ଲାସ୍ ହେଉନାହିଁ।
କ'ଣ ଇମ୍ପାକ୍ଟ ପଡ଼େ ୟା ଦ୍ୱାରା ଛାତ୍ର?
ଏହାଦ୍ୱାରା ତ ଛାତ୍ରମାନେ ଫାଷ୍ଟ କଥା କଲେଜ ଆସିବା ବନ୍ଦ କରିଦେବେ। ପିଲାମାନେ ଆଉ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବେ ନାହିଁ। ହଁ, ପୁଣି ପରୀକ୍ଷା ବି ଆଉ 2 ମାସ ପରେ ଆମର ବି ଅଛି। ଏବେ ପରୀକ୍ଷା ବି ଚାଲିଛି ସେକେଣ୍ଡ ସେମିଷ୍ଟାର। ତାଙ୍କ ମଥା ଉପରେ ବି ନିହାତି କିଛି ନା କିଛି ଚିନ୍ତା ଥିବ।
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୁଳିରେ DO ଭାବେ କାମ କରୁଛି।
ଧାରଣା କ'ଣ ପାଇଁ ଦେଇଛନ୍ତି ଆଜି?
ଆମର କଥା, ଆମେ ଦିନ ମଜୁରିଆ ଭାବରେ କାମ ନେଇ ନେଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଖଟେଇ ନେଉଛନ୍ତି ତା ଭଳି ଭାବରେ ଆମକୁ ପାରିଶ୍ରମିକ ମିଳୁନି। ଆମେ ଚାହୁଁଛୁ ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ଜିଆଇଏ ଅଛି, ତା ଭିତରେ ଆମକୁ ନିଆଯାଉ। ଯେହେତୁ ଆମେ କାମ କରୁଛୁ, ଏବେ ଦିନ ମଜୁରିଆ ଭଳି ପଡ଼ି ରହିଛୁ। ଆମ ସରକାର ଦାବିକୁ ମାନି ନିଅନ୍ତୁ ଆମ।
ମୋ ନାଁ ଲିପିକା ମାନା।
ଆଉ କ'ଣ ଆଜି ଧାରଣାରେ ସବୁ ବସିଛନ୍ତି, କ'ଣ?
ଆମର ଦାବି 2008ରୁ 2018 ପର୍ଯ୍ୟନ୍ତ ଦାବି ଆମର ଜିଆଇ ଦିଆଯାଉ। କିନ୍ତୁ ଆମକୁ ଯେତିକି ପରିଶ୍ରମ କରୁଛେ, ଆମର ସମାନ ପାରିଶ୍ରମିକ ଦିଆଯାଉନାହିଁ। ଆମେ ଚଳିବା କେମିତି, କିନ୍ତୁ କାମ କରିବା କେମିତି? ସେଇପାଇଁ ଆମେ ଧାରଣାରେ ବସିଛୁ।
କେତେ ଦିନ ଏମିତି ଧାରଣାରେ ବସିବେ?
ଅନିର୍ଦ୍ଦିଷ୍ଟ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି ସେତେ ଦିନ ଯାଏ ଆମେ ଧାରଣାରେ ବସିବୁ।